ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁ ଉତ୍ସବ ମୁଖର। ରଙ୍ଗର ଏହି ପର୍ବରେ ପିଲାରୁ ବୟସ୍କ ସମସ୍ତେ ସାମିଲ ହୋଇଛନ୍ତି। ଫଗୁ, ଅବିର ଏବଂ ହର୍ବାଲ ରଙ୍ଗରେ ସମସ୍ତେ ହେଉଛନ୍ତି ରଙ୍ଗୀନ। ମିଠା ଖୁଆଇ ହୋଲିର ଶୁଭକାମନା ପରସ୍ପରକୁ ଜଣାଉଛନ୍ତି। ହୋଲି ପାଇଁ କେତେ କ'ଣ ପ୍ରସ୍ତୁତି, ପରିବାର, ପ୍ରିୟଜନ, ବନ୍ଧୁଙ୍କୁ ହୋଲି ଲଗାଇ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ବିଭିନ୍ନ ସ୍ଥାନରେ ଭୋଜିଭାତର ଆୟୋଜନ ହେଉଥିବା ବେଳେ ନାଚ ଗୀତର ଆସର ବି ଜମିବାକୁ ବସିଲାଣି। ମାନ ଅଭିମାନ ଭୁଲି ଭାଇଚାରାର ପର୍ବରେ ସାମିଲ ହୋଇଛନ୍ତି ସଭିଏଁ। ଆଜି ହୋଲିକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଥିଲେ ଏଇ ଗୋଟିଏ ଦିନକୁ, ଯେଉଁଦିନ ସେମାନେ ହୋଲି ସେଲିବ୍ରେଟ୍ କରିପାରିବେ। ସବୁ ଶତ୍ରୁତା ଭୁଲି, ସବୁ ରାଗ ରୁଷା ମାନ ଅଭିମାନକୁ ଭୁଲି ସମସ୍ତେ ଏକାଠି ହୋଇଛନ୍ତି ହୋଲିର ଏଇ ପର୍ବରେ। ରଙ୍ଗର ଏଇ ପର୍ବରେ ସମସ୍ତେ ପରସ୍ପରକୁ ଅବିର ବୋଳି, ରଙ୍ଗ ବୋଳି ଖୁସି ମନାଉଛନ୍ତି ଏବଂ କାମନା କରୁଛନ୍ତି କି ଏମିତି ଭାଇଚାରାର ସମ୍ପର୍କ ସବୁଦିନ ବଜାୟ ରହୁ। ଯେମିତି ଭାବରେ ହୋଲି ସେଲିବ୍ରେସନ ବର୍ତ୍ତମାନ ବିଭିନ୍ନ ବୟସ ବର୍ଗରେ କରାଯାଉଛି, ନା କୌଣସି ଛୋଟ ପିଲା ସେଥିରୁ ବାଦ ପଡୁଛନ୍ତି ନା ବୟସ୍କ ଲୋକ। ସମସ୍ତେ ନିଜ ଭିତରେ ଥିବା ରାଗରୁଷା ଅଭିମାନକୁ ଭୁଲି ହୋଲିର ରଙ୍ଗରେ ନିଜକୁ ରଙ୍ଗେଇ ଦେଇଛନ୍ତି। ପୁରା ରଙ୍ଗୀନ ହୋଇଛି ପରିବେଶ ଏବଂ ସେଥିପାଇଁ ପ୍ରଶାସନିକ ଦୃଷ୍ଟିରୁ ମଧ୍ୟ ବିଶେଷ ନଜର ରଖାଯାଇଛି କୌଣସି ଅପ୍ରୀତିକର ପରିସ୍ଥିତି ଉପରେ ଏବଂ ହୋଲି ପରବର୍ତ୍ତୀ ଅଘଟଣ ଯେମିତି ସାମ୍ନାକୁ ନ ଆସେ ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି ଅଗ୍ନିଶମ ଟିମ୍ ତରଫରୁ। ଆଜି ହୋଲି ସେଲିବ୍ରେସନ ବିଭିନ୍ନ ସ୍ଥାନରେ ଏହାର ଧୁମ୍। ମିଠା ଖୁଆଇ ଶୁଭକାମନା ଜଣାଇ ରଙ୍ଗ ଅବିର ବୋଳି ପରସ୍ପରକୁ ହୋଲିର ଶୁଭକାମନା ଜଣାଉଛନ୍ତି ସମସ୍ତେ। ହୋଲିର ପରିବେଶ ବର୍ତ୍ତମାନ ରଙ୍ଗୀନ ହେବାକୁ ଲାଗିଲାଣି, ଯେହେତୁ 9ଟା ପରେ ହେଲାଣି ଏବଂ 9ଟା ପରେ ବିଭିନ୍ନ ସ୍ଥାନରେ ହୋଲିର ସେଲିବ୍ରେସନର ଧୁମ୍। ଆମେ ଅଧିକ ଆଲୋଚନା କରିବା, ସହଯୋଗୀମାନେ ଆମର ବିଭିନ୍ନ ସ୍ଥାନରେ ଅଛନ୍ତି। କଳିଙ୍ଗ ଷ୍ଟାଡିୟମ ନିକଟରେ ଅଛନ୍ତି ସହଯୋଗୀ ସୁମନ୍ତ ସୁନ୍ଦରାୟ ଏବଂ ଅନ୍ୟପକ୍ଷରେ ରାଉରକେଲାର ପ୍ରତିନିଧି ଅଛନ୍ତି ଶୁଭମ ପ୍ରଧାନ। ଉଭୟଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ଶୁଭମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ହୋଲି ସେଲିବ୍ରେସନ କଥା କହୁ, ହୋଲିରେ ବୟସ ବର୍ଗ କିଛି ବି ଦେଖାଯାଏ ନାହିଁ, ଛୋଟ ପିଲା ବୟସ୍କ ସମସ୍ତେ ରଙ୍ଗର ରଙ୍ଗରେ ମସଗୁଲ ହୋଇଯାଆନ୍ତି। ଆପଣଙ୍କ ପଛରେ ସେମିତି କିଛି ରଙ୍ଗୀନ ପରିବେଶ ନଜରକୁ ଆସୁଛି କି?
ପ୍ରଥମତଃ ଦେଖନ୍ତୁ ବନ୍ଦିତା, କହିବାକୁ ଚାହିଁବି ଆପଣଙ୍କୁ ଏବଂ ଆମର ନ୍ୟୁଜ୍ 18ର ଅଗଣିତ ଯେଉଁ ଦର୍ଶକ ରହିଛନ୍ତି ସେମାନଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା ରହିଲା। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ହୋଲିର ମାହୋଲ କିପରି ରହିଛି, ମୁଁ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଆମେ ରହିଛୁ ଛେଣ୍ଡ ଅଞ୍ଚଳ ଯେଉଁ ପରିସର ରହିଛି, ଏକ NGO ଯେଉଁ ରହିଛନ୍ତି, ଏଠାରେ ଦିବ୍ୟାଙ୍ଗ ପିଲାମାନେ କିଭଳି ଭାବରେ ପରସ୍ପରକୁ ରଙ୍ଗର ପର୍ବରେ ହୋଲିକୁ ନିଜେ ସାମିଲ ମଧ୍ୟ କରିଛନ୍ତି ଏବଂ ଗୋଟେ ନିଆରା ଗୋଟେ ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ବା ଦେଖନ୍ତୁ, ସକାଳୁ ସକାଳୁ ଇସ୍ପାତ ନଗରୀ ରାଉରକେଲା ସହରରେ କିଭଳି ଭାବରେ ଦିବ୍ୟାଙ୍ଗ ପିଲାମାନେ ଏବଂ ଯଦି କହିବା କି ଯେହେତୁ ଭାଇଚାରାର ପର୍ବ ହୋଲି ପର୍ବ, ରଙ୍ଗର ପର୍ବ ହୋଲି ପର୍ବ, ସେଥିପାଇଁ ଦେଖନ୍ତୁ ଅନେକ ଯେଉଁ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେଇଛନ୍ତି। ରଙ୍ଗର ପର୍ବ ତ ବହୁତ ଖୁସିରେ ମନାଉଛନ୍ତି। ପ୍ରତିକ୍ରିୟା ନେବା ଚାହିଁବା। ଆଜ୍ଞା, ଆପଣ ଦେଖନ୍ତୁ, ଏ ପିଲାମାନଙ୍କ ସହିତ ଆପଣ ସାମିଲ ହେଲେ କ'ଣ କେମିତି ଆପଣଙ୍କୁ ଲାଗୁଛି?
ନମସ୍କାର, ମୁଁ ବିଶ୍ୱଜିତ, ଜଣେ ସମାଜସେବୀ। ଆଜି ଆମେ ଛେଣ୍ଡ ଆଶାଦୀପ ସ୍ଥିତ ସ୍ପେଶାଲ ଚିଲଡ୍ରେନ୍ ମାନଙ୍କ ସ୍କୁଲକୁ ଆସିଛୁ। ଆଉ ଏଠି ହୋଲିର ପର୍ବ, ଯେଉଁ ନିଆରା ହୋଲିର ପର୍ବ, ଆମ ରଙ୍ଗର ପର୍ବ, ଭାରତୀୟ ସଂସ୍କୃତିର ପର୍ବ ହୋଲିକୁ ଆମେ ପାଳନ କରୁଛୁ ଏଠି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଆଉ ସମସ୍ତେ ହୋଲି ଖେଳନ୍ତୁ ନିହାତି ଭାବରେ। ଆଉ ଫ୍ରୁଟ୍ସ କଲର୍, ଭେଜିଟେବଲ୍ସ କଲର୍ସ ବହୁତ କିଛି ମିଳୁଛି, ଯେଉଁଟାକି ଆପଣ ୟୁଜ୍ କରନ୍ତୁ। କୌଣସି ଏଇ ଯେଉଁ ରାସାୟନିକ କଲର୍ସ ୟୁଜ୍ କରନ୍ତୁ ନାହିଁ, ଯେଉଁଟା ଶରୀର ପାଇଁ କ୍ଷତିକାରକ। ଆଉ ସୁସ୍ଥ ରୁହନ୍ତୁ, ହାପି ହୋଲି ଖେଳନ୍ତୁ।
ହର୍ବଲ ଗୋଟେ ଯଦି କହିବା, ହର୍ବଲ ହୋଲି ମଧ୍ୟ ଖେଳୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ? ଆପଣ ଦେଖନ୍ତୁ, ଛୁଆମାନଙ୍କ ସହିତ ସାମିଲ ହେଇଛନ୍ତି, ସକାଳୁ ସକାଳୁ ହୋଲି ମଧ୍ୟ କେମିତି ଦେଖୁଛନ୍ତି, ପୁରା ମାହୋଲଟା କେମିତି ରହିଛି?
ମାହୋଲ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କୁ ପ୍ରଥମେ ହୋଲିର ଅନେକ ଅନେକ ଶୁଭେଚ୍ଛା। ପିଲାମାନେ ଆମର ଏଠି ହୋଲି ଖେଳୁଛନ୍ତି ଆଉ ଦେଖି ବହୁତ ଖୁସି ଲାଗୁଛି।
ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଦିବ୍ୟାଙ୍ଗ ପିଲାମାନେ କଥା କହିପାରୁନାହାନ୍ତି, କିନ୍ତୁ ହେଲେ ବି ଦେଖିବେ ହୋଲିର ପର୍ବରୁ ନିଜକୁ ସାମିଲ କରୁଛନ୍ତି ଏବଂ ଆପଣ ମଧ୍ୟ ଉଭୟଙ୍କୁ ମଧ୍ୟ ରଙ୍ଗରେ ରଙ୍ଗେଇ ହେଉଥିଲେ ବିଭିନ୍ନ ରଙ୍ଗରେ, କେମିତି ଲାଗୁଛି ମନକୁ?
ବହୁତ ଭଲ ଲାଗୁଛି, ମାନେ ମୁଁ ତାର ବର୍ଣ୍ଣନା କରିପାରିବିନି। ମାନେ ଆଜି ମୁଁ ଯେଉଁ ସୁଯୋଗ ପାଇଛି, ମୁଁ କେବେ ସେଇଟା ଭୁଲି ପାରିବିନି।
ଖୁସି ମଧ୍ୟ ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଇଏ ଗୋଟେ ଏମିତି ପରିବେଶ ଶୁଭମ, ଯେତେବେଳେ କି ପିଲାଙ୍କ ସହିତ ମିଶି
କ'ଣ ବାର୍ତ୍ତା ଦେବେ ଲୋକଙ୍କୁ, ସହରବାସୀଙ୍କୁ?
ସହରବାସୀଙ୍କୁ କହିବି କି ହୋଲି ଏମିତି ମାନେ।
ଯାଇଛନ୍ତି ବଡ଼ମାନେ ଏବଂ ବିଶେଷ କରି ଦିବ୍ୟାଙ୍ଗ ପିଲାଙ୍କ ସହିତ ଯେତେବେଳେ ଟିକେ ହୋଲି ସେଲିବ୍ରେଟ୍ କରିବାର ସୁଯୋଗ ମିଳୁଛି, ସେ ସୁଯୋଗକୁ କେହି ହାତଛଡ଼ା କରୁନାହାନ୍ତି। ଫେରୁଛି ଆପଣଙ୍କ ପାଖକୁ ଶୁଭମ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହୋଲିର ରଙ୍ଗ, ହୋଲିର ବଜାର ଆପଣ ପୂର୍ବରୁ ଦେଖେଇଥିଲେ, କିନ୍ତୁ ବର୍ତ୍ତମାନ ହୋଲିର ପରିବେଶ କେମିତି କଳିଙ୍ଗ ଷ୍ଟାଡିୟମ ନିକଟରେ, କ'ଣ ରିଆକ୍ସନ ଆସୁଛି ଏବଂ ଏହି ହର୍ବାଲ ହୋଲି?